ଚାଲିଲେ ନାହିଁ କଥା ଆମେ କହିଛୁ।
ରାଜ୍ୟପାଳ କ'ଣ ଉତ୍ତର ଦେଲେ? କ'ଣ ରଖିଲେ ପ୍ରତିଶ୍ରୁତି? କ'ଣ ରଖିଛନ୍ତି?
ଆଉ ମୁଁ ଦେଖିବି ସେ କଥାଟା କହିଲେ।
ସାର୍, ବର୍ତ୍ତମାନ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ରୂପେଶ ଭଦ୍ରକୁ ଆସୁଛି ରାମକୋ କମ୍ପାନୀ ସହିତ, ଯେଉଁ ଅଭିଯୋଗ ଆପଣ ମୂଳରୁ କରୁଥିଲେ, ତାକୁ ଆପଣ କେମିତି ଦେଖୁଛନ୍ତି? କେତେ ଗୁରୁତ୍ୱ?
ନାଇଁ, ଆଜି ଯେଉଁ 2 କୋଟି 55 ଲକ୍ଷ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ତାଙ୍କ ଖାତାକୁ, ଏଇଭଳି ଭାବରେ କେତେ ଥର ହେଇଛି, କେଉଁ କେଉଁ କାର୍ଯ୍ୟରେ ପଇସା ଦିଆହେଇଛି, ଆମେ ସନ୍ଦେହ କରୁଛୁ ଏ ପଇସାଟା ରୂପେଶ ଭଦ୍ର ଜରିଆରେ ବିଜୁ ଜନତା ଦଳର ପାର୍ଟି ଅଫିସ ପାର୍ଟି ଫଣ୍ଡିଂ ପାଇଁ ବ୍ୟବସ୍ଥା କରୁଛି କି ରାମକୋ ସିମେଣ୍ଟ, ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି।
ଏବେ ତ ରାଜ୍ୟପାଳଙ୍କୁ ଭେଟିଲେ, ଆ ପରେ କ'ଣ ଗୃହରେ
ତୁଳସୀ।
ଆମେ ଏ କଥାଟା ହିଁ ମେନସନ୍ କରିଛୁ। ସେ ମେମୋରାଣ୍ଡମରେ ଲେଖା ହେଇଛି ଯେ ଏତେ ଟଙ୍କା ଆସୁଛି, ତାର କାର୍ଯ୍ୟ କାମ କରିଥିବାର ପଇସା ଆସୁଛି ନା ବିଜୁ ଜନତା ଦଳକୁ ଫଣ୍ଡିଂ କରିବାରେ ଏ ଖାତାଟା ମାଧ୍ୟମ ହେଇଛି।
ଗୃହରେ ଏବେ ସହଯୋଗ କରିବେ? ଗୃହକୁ ଯିବେ ନା ଯିବେ ନାହିଁ ଏବେ?
ଗୃହ ଚଳେଇବୁ, ଆମେ ଯିବୁ। ମୁଖ୍ୟ ବିରୋଧୀ ଦଳର ନେତା ଆମେ ସେଇଠି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କଥା ଉପସ୍ଥାପନ କରିବା ପାଇଁ ବିରୋଧୀ ଦଳର ନେତା ହେଇଛୁ, ବିରୋଧୀ ପାର୍ଟି ଆମେ ବନିଛୁ। ଲୋକ ଆମକୁ ଅଧିକା ମେଣ୍ଡେଟ୍ ଦେଇଛନ୍ତି। ଆଜି ଅନେକ ସମସ୍ୟା ଅଛି, ଆମେ ଏ ସମସ୍ୟାକୁ ବି ଉପେକ୍ଷା କରିକି ଏଥିପାଇଁ ଆମେ ଗୁରୁତ୍ୱ ଦେଉଥିଲୁ, ଜଣେ ମଣିଷ ମାରିଥିବା ଲୋକଙ୍କ ନାଁରେ 302 କାହିଁକି ବୁକ୍ ହେବ ନାହିଁ?